ମୁକେଶ ମହାଲିଙ୍ଗ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବେ ନା ନାହିଁ? ଆମେ ଜାଣିଛୁ ଭାରତୀୟ ଜନତା ପାର୍ଟି ସରକାର ନେତା ମନ୍ତ୍ରୀଙ୍କର ନୈତିକତା ନାହିଁ। ଆଜ୍ଞା ନମସ୍କାର। ଆଜ୍ଞା, ଏସ୍ସିବି ହସ୍ପିଟାଲରେ ନିଆଁ ଲାଗିବାଟା ଏ ଭାରତୀୟ ଜନତା ପାର୍ଟି ସରକାରରେ ଏସ୍ସିବିରେ ପ୍ରଥମ ଅବହେଳା ନୁହେଁ। ଆପଣ କଟକ ଏସ୍ସିବି ହସ୍ପିଟାଲରେ ମନେ ଥିବ, ଏକ ବର୍ଷ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଧର୍ମପତ୍ନୀ ଯେତେବେଳେ ଯାଇଥିଲେ, ଏମ୍ଆର୍ଆଇ ମେସିନ୍ କାମ କରିନଥିଲା। ସେଇ ଏସ୍ସିବି ହସ୍ପିଟାଲରେ କିଛି ଦିନ ତଳେ ଇଲେକ୍ଟ୍ରିକ ଗାଡି କାମ କଲାନି ବୋଲି ରୋଗୀ ଷ୍ଟ୍ରେଚରରେ ବୁହା ହେଲେ, ଅକ୍ସିଜେନ ସିଲିଣ୍ଡର ଘୋଷଡ଼ା ହେଇକି ଗଲା। ସେଠି ଆଜ୍ଞା ସାଲାଇନ୍ ନବା ଲାଗି ହ୍ୟାଙ୍ଗର ନଥିଲା ବୋଲି ସୂତାରେ ଆଜ୍ଞା ବନ୍ଧା ହେଇକି ସାଲାଇନ୍ ନିଆଯାଉଥିଲା। ଆପଣଙ୍କର ମନେ ଥିବ, ବିଜୁ ଜନତା ଦଳ ସରକାର 2016 ମସିହାରେ ଯେତେବେଳେ ସମରେ ନିଆଁ ଲାଗିଥିଲା, ସମର ମାଲିକ ମନୋଜ ନାୟକ ଜେଲ ଯାଇଥିଲେ, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ଏଠି କିଏ ଆର ଉତ୍ତର ଦାୟିତ୍ୱ ନବ? ତଥାପି 10ରୁ ଅଧିକ ରୋଗୀଙ୍କର ଜୀବନ ଗଲା, ପୋଡି ଜଳି ମରିଗଲେ। ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଯଦି ଟଙ୍କା 25 ଲକ୍ଷ ଦେଇକି ତାଙ୍କ ଦାୟିତ୍ୱ ସାରିଦେବେ, 24 ବର୍ଷର ଆଇମା କାହାଣୀ, ନଈବଡ଼ିର ଦୃଶ୍ୟ ମିଡିଆ ସାମ୍ନାରେ ଗପିକି ଏଥିରୁ ହଟିଯିବେ, ତାହେଲେ ମନେ ରଖନ୍ତୁ, ଯେମିତି ଆପଣ ଦରମା ନବାକୁ ଚେଷ୍ଟା କଲେ 3.5 ଲକ୍ଷରୁ ଅଧିକ ଟଙ୍କା, ସେଇଟା ବିଜୁ ଜନତା ଦଳ ନବୀନ ବାବୁ କରେଇ ଦେଲେନି, ଆପଣଙ୍କୁ ହାର ମାନିବାକୁ ପଡିଲା। ସେମିତି ଏ ସମୟ ଆସିବ, ପ୍ରତିଟି ରୋଗୀ, ପ୍ରତିଟି ରୋଗୀର ପରିବାରର ହାହାକାରରେ, ତାଙ୍କର ଅଭିଶାପରେ ଆପଣଙ୍କ ସରକାର ଏମିତି ଭାଙ୍ଗିଯିବ। ହୃଦୟ ଫାଟୁନି ଆଜ୍ଞା, ଯେତେବେଳେ ବାପଟିଏ କହୁଛି, ମୁଁ ଯାଇଥିଲି ଗାଧେଇବାକୁ, ଆସିଲା ବେଳକୁ ମୋ ପୁଅ ଆଇସିୟୁରେ ଥିଲା, ଏବେ ପୋଷ୍ଟମର୍ଟମ ରୁମରେ? ଦୁଃଖ ଲାଗୁନି? ମାଟି କହୁଛି, ମୋ ଉପର ମହଲାରେ ପୁଅଟି ମୋର ପୋଡି ଯାଇଛି, ମତେ ଦେଖିବାକୁ ଦଉନାହାନ୍ତି, ମୋ ପୁଅର ଶବକୁ ଚିହ୍ନି ପାରୁନି। ଦୁଃଖ ଲାଗୁନି? ଭାଇଟା ଯେତେବେଳେ କାନ୍ଦୁଛି, ଭଉଣୀର ଶବ ଖୋଜୁଛି। କଣ ହେଇଛି ବର୍ତ୍ତମାନ ଏସ୍ସିବି ହସ୍ପିଟାଲ ଅବସ୍ଥା? ଆଉ ମୁକେଶ ମହାଲିଙ୍ଗ ବାବୁ କଣ କରୁଛନ୍ତି? ବିଚ୍ ସାଇଡରେ ଦୌଡ଼ି ଦୌଡ଼ି ଥଣ୍ଡା ପବନର ମଜା ନଉଛନ୍ତି। କାଲି ରାତିରେ ଯେତେବେଳେ ନିଆଁ ଲାଗିଲା, ଇମିଡିଏଟଲି ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ଯାଇକି ଏସ୍ସିବିରେ ପହଞ୍ଚିଲେନି? କାହିଁକି ପହଞ୍ଚିଲେନି? ଆଉ ଆଜି ଯୋଉଭଳି ଭାବରେ ଆଜ୍ଞା ଖାମଖିଆଲି ଢଙ୍ଗରେ, ସମ୍ପୂର୍ଣ୍ଣ ଖାମଖିଆଲି ଢଙ୍ଗରେ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦଉଥିଲେ, 24 ବର୍ଷର କଥା କହୁଥିଲେ। ଆଜ୍ଞା, 24 ବର୍ଷ ଶାସନ ଛାଡନ୍ତୁ, ନବୀନ ବାବୁଙ୍କର 24 ମାସର ଶାସନ ସହିତ ଆପଣ ଟ୍ୟାକେଲ କରିପାରିବେ? ମନୋଜ ବାବୁ ସେତେବେଳେ ଜେଲ ଯାଇଥିଲେ। ସମ୍ ଘଟଣା ଯେତେବେଳେ ହେଇଥିଲା, ସମର ମାଲିକ ମନୋଜ ନାୟକ ଜେଲ ଯାଇଥିଲେ, ମନ୍ତ୍ରୀ ଇସ୍ତଫା ଦେଇଥିଲେ। ଏବେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆପଣ ହଉଛନ୍ତି ସରକାରୀ ହସ୍ପିଟାଲ ମାଲିକ, ହଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, କାହିଁକି ଇସ୍ତଫା ଦେବେନି? ଏ ପ୍ରଶ୍ନ ଜନତା ପଚାରିବେ, ଏ ପ୍ରଶ୍ନ ଆମେ ପଚାରୁଛୁ। ଆଗାମୀ ସମୟରେ ରାଜରାସ୍ତାରେ ପ୍ରଶ୍ନ ଆପଣଙ୍କୁ ନିଶ୍ଚିନ୍ତ ପଚରାଯିବ। ଧନ୍ୟବାଦ।